ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଖଟା ମିଠା କୋଳଥ ଡାଲି। ଏଇଟା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଆଉ ଏଇଟା ଡାଲିଟା କେତେ ଆପଣଙ୍କର ଦେହ ପାଇଁ ଉପକାର, ଆପଣ ସମସ୍ତେ ଜାଣିଥିବେ। ଏ ଡାଲିଟା ହେଉଛି ମୋ ଆପଣଙ୍କର ମେନ୍ କଥା କିଡ଼ନୀ ଷ୍ଟୋନ୍ ହେବାକୁ ଦେଇନଥାଏ। ମୁଁ ହେଉଛି ଗୋଟେ ଘଣ୍ଟା ପାଇଁ ଏଠି କୋଳଥ ଡାଲି 100 ଗ୍ରାମର ନେଇକି ବତୁରେଇ ଦେଇଥିଲି। ସେଥିରେ ଲୁଣ ହଳଦୀ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ସୋରିଷ ତେଲ ଦେଇକି ଆମେ 4ରୁ 5ଟା ହେଉଛି ମିଡ଼ିୟମ୍ ଫ୍ଲେମ୍ରେ ହିଁ ହୁଇସିଲ୍ ଦେବା। ଏ ଡାଲିଟା ମେନ୍ ଆର ଗୋଟେ ଗୁଣ ହେଲା, ଏଟାକି ଯେତେ ସିଝାନ୍ତୁ, ଯେତେ ବତୁରାନ୍ତୁ, ଟିକେ ଫିଟି ମାନେ ଫିଟି ନଥାଏ। ସେଥିପାଇଁ ମୁଁ ଘୋରାରେ ଟିକେ ଘୋରିଦେଲି ଆଉ 2 ଚାମଚ ହେଉଛି ମୁଁ ସୋରିଷ ତେଲ ଦେଲି। ଯଦି ମାନେ ପୁରା ବାଗେଇକି କରିବେ, ମୁଁ ଏଇଟା ବୋଉର ଆଜି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଗରମ ଭାତରେ ଖାଇଲେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ପଞ୍ଚଫୁଟଣ ଦେଇଦେଲି, ହେଙ୍ଗୁ ଟିକେ ଦେଇଦେଲି, ଶୁଖିଲା ଲଙ୍କା ଆଉ ଏଇଠି ରସୁଣ ଟିକେ ଛେଚାଟା ନିହାତି ଦେବେ ଆଉ ହେଙ୍ଗୁ ଦେବେ। ଆଉ ମୁଁ ହେଉଛି ଟିକେ ତେନ୍ତୁଳି ବତୁରେଇ ଦେଇଥିଲି। ଆଉ ଟିକେ ଖଟା ମିଠା ଯେହେତୁ କରୁଛି, ସେଥିଲାଗି ଗୁଡ଼ ଟିକେ ଦେଇଦେଇଛି। ଆପଣ ଯେମିତି ଚିନି ଦେଇଥିବେ। ଏଠି ବାସ୍ ବଘାରିକି ପୁରା ସ୍ମେଲଟା ଯେମିତି ଭିତରେ ରହିବ ପଞ୍ଚଫୁଟଣର, ସେମିତି।